ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome to my channel and ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏବଂ ଫ୍ରେଣ୍ଡସ୍, ଆଜି ଯେହେତୁ ହେଉଛି ସଣ୍ଡେ, ତ ସଣ୍ଡେରେ ମୁଁ କିଛି ପ୍ଲାନ୍ କରିଛି କି ଆଜି ଟିକେ ମୋର ମନ ହେଉଛି ଦେଶୀ କୁକୁଡ଼ା ଖାଇବା ପାଇଁ। ତ ସବୁବେଳେ ତ ବ୍ରଏଲର୍ ଆଜି ୟୁଜୁଆଲ୍ ଖିଆ ହେଉଛି, ବଟ୍ ଆଜି ମୁଁ ଟିକେ ଭାବୁଛି ଦେଶୀ କୁକୁଡ଼ା ଖାଇବା ପାଇଁ। ତ ସେଥିପାଇଁ ମୁଁ ଆସି ପହଞ୍ଚିଛି ଗୋଟେ ଜାଗାରେ। ତ ଆପଣ ଦେଖିପାରୁଥିବେ ଦୀପିକା ଚିକେନ୍ ବଜାର, ଯେଉଁଠି ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଭୁବନେଶ୍ୱରର ରେଲୱେ ଛକ, ଯେଉଁଟା ଜାଣିଥିବେ ଆପଣଙ୍କର ଡମଣା ଗାଡ଼କଣ। ଗାଡ଼କଣକୁ ଆପଣ ଯଦି ଆସନ୍ତି ଭିଏସ୍ଏସ୍ ନଗର ଆସିଲା ଗୋଟେ ରେଲୱେ ମାର୍କେଟ ପଡ଼େ। ସେ ରେଲୱେ ମାର୍କେଟ ପାଖରେ ଆପଣ ମିଳିବ ଦୀପିକା ଚିକେନ୍ ବଜାର। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ତ ଚିକେନ୍ ନେବା, ଦେନ୍ ଘରକୁ ଯିବା। ତ କଣ୍ଟିନ୍ୟୁ ଦ ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ କେମିତି ଭାଇ ଜଣଙ୍କ କୁକୁଡ଼ାକୁ ପୁରା ଏକଦମ ସେ ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛନ୍ତି। ଦେନ୍ କ୍ଲିନ୍ କରିକି ତାକୁ ଏବେ ବନ୍ଦ କରାହେଉଛି, ମିନ୍ସ ଟିକେ ପୋଡ଼ା ହେଉଛି। ପୋଡ଼ା ହେଉଛି ଏଇଥିପାଇଁ କି ଯେ ଯେତେବେଳେ ପୋଡ଼ା ହୁଏ ନା, ତାର ଟୋଟାଲ୍ ଅପ୍ ଟୁ ଯେତେବେଳେ କୁକିଂ ପ୍ରୋସେସ୍ ପର୍ଯ୍ୟନ୍ତ କୁକୁଡ଼ାର ଟୋଟାଲ୍ ଯେଉଁ ହଳଦୀ ତାର ଯେଉଁ ପ୍ରୋସେସ୍ଟା ରହୁଛି, ମାନେ ଟୋଟାଲ୍ ଲାଗିକି ରୁହେ ତା ବଡ଼ିରେ, ଯେଉଁଟାକି ଖାଇବା ପାଇଁ ଏକଦମ ଟେଷ୍ଟି ଲାଗେ। ତ ସେଥିପାଇଁ ଭାଇଙ୍କ ପ୍ରୋସେସ୍ ଯାହା ଅଛି, ସେ କହିଲେ ଆମେ ଟିକେ ଯେତେବେଳେ କଷ୍ଟମରକୁ ଦେଉ, ଟିକେ ପୋଡ଼ିକି ଦେଉ। ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ଆରାମସେ ପୋଡ଼ା ହେଉଛି। ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି କଟିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ ଭାଇ କେମିତି କାଟିକି ରେଡ଼ି କରୁଛନ୍ତି ଅଲରେଡ଼ି ଚିକେନକୁ। ତ ବର୍ତ୍ତମାନ ଲେଗ୍ ପିସ୍ଟା କଟା ଚାଲିଛି। ଦେଖନ୍ତୁ ତା ସାଇଜ୍ଟା। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆସି ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି ଏବଂ ଅଲରେଡ଼ି ଦେଶୀ ଚିକେନ୍ ବି ଗୋଟେ ଜାଗାରେ ନେଇଯାଇଛି ଏବଂ ବର୍ତ୍ତମାନ ତାକୁ ମ୍ୟାରିନେସନ୍ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବଂ ଯେହେତୁ ସେ ଭାଇ କହିଥିଲେ କି ଯେ ଏଥିରେ ପାଣି ଦିଆହେବନି, ମିନ୍ସ ଏଇଟା ଧୁଆ ହେବନି, ତ ଏଥିରେ ଆମେ ଡିରେକ୍ଟଲି କ'ଣ କରିବା ନା ହାଲକା ଟିକେ ସୋରିଷ ତେଲ, ଲୁଣ ଏବଂ ହଳଦୀ ନେଇକି ଭଲସେ ମିକ୍ସ କରିଦେବା। ତ ଅଲରେଡ଼ି ମୁଁ ସବୁ ଜିନିଷ ପକାଇ ଦେଇଛି। ତ ବର୍ତ୍ତମାନ ଆମେ ତାକୁ କମ୍ପ୍ଲିଟଲି ମିକ୍ସଅପ୍ କରିଦେବା। ତ ଯେହେତୁ ମାଂସର କ୍ୱାଣ୍ଟିଟି ବି ବହୁତ ଅଛି, ତ ସେଇ ହିସାବରେ ଆମକୁ ଭଲସେ ମିକ୍ସଅପ୍ କରିବାକୁ ପଡ଼ିବ। ତ ଯେହେତୁ ଦେଶୀ ଚିକେନ୍ ମିନ୍ସ ଏଥିରେ ଆପଣ ଜାଣିଥିବେ କି ଅଧିକା ଟିକେ ବୋନ୍ ପିସ୍ ରହିବ as usually comparison to normal broiler chicken. So ହାତ ମଧ୍ୟ ପୁରା ଜଣାପଡ଼ୁଛି କ୍ଲିୟରଲି କି କେଉଁ ରେଟ୍ରେ ବୋନ୍ ପିସ୍ ଅଛି। ଆପଣ ଦେଖିପାରୁଥିବେ, ଆପଣ ଦେଖୁଛି ପିସ୍, ଦେଖନ୍ତୁ କେଉଁ ରେଟ୍ରେ ଆପଣଙ୍କର ଗୋଟେ ବୋନ୍ ପିସ୍ ଗୁଡ଼ାକ ଅଛି। ତ ଫାଇନାଲି ଆମର ମ୍ୟାରିନେସନ୍ ପ୍ରୋସେସ୍ ଓଭର୍ ହେଇଯାଇଛି। ତ ବର୍ତ୍ତମାନ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା ଏବଂ ଚାଲନ୍ତୁ ସେତିକି ସମୟ ଭିତରେ ଆମେ ଆମର ମସଲା ପ୍ରିପେୟାର କରିନେବା। ସୋ ଫ୍ରେଣ୍ଡ, ଦେଶୀ ଚିକେନ୍ ପାଇଁ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି। ଇଏ ହେଉଛି ଦେଶୀ ଚିକେନ୍, ଯେଉଁଟାକି ଆମେ ପୂର୍ବରୁ ମ୍ୟାରିନେସନ୍ ରଖିଥିଲେ। ଦେନ୍ ଇଏ ହେଉଛି ଆପଣଙ୍କର ଭଜା ଆଳୁ, ଦେନ୍ କିଛି କଞ୍ଚା ପିଆଜ ଯେଉଁଟାକି ଆମେ କାଟିକି ରଖିଛନ୍ତି ଏବଂ ଇଏ ହେଉଛି ଆପଣଙ୍କର ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମାନେ ମୁଁ ଏଗୁଡ଼ାକ କମ୍ପ୍ଲିଟଲି ଗ୍ରାଇଣ୍ଡିଙ୍ଗ କରୁନି। ଯେହେତୁ ଗ୍ରାଇଣ୍ଡିଙ୍ଗ ଏଇଥିପାଇଁ କରୁନି କି ଯେହେତୁ ଆମେ ଦେଶୀ ଚିକେନ୍ ବନେଇବା, ତ ଦେଶୀ ଚିକେନରେ କେବେ କମ୍ପ୍ଲିଟ୍ ଗ୍ରାଇଣ୍ଡିଙ୍ଗ ପକେଇଲେ ନା ତାର ମସଲା ଯେଉଁ ଫ୍ଲେଭରଟା ଏତେ ଆସିବନି, ପ୍ରପରଲି ଆସିବନି। ତେଣୁକରି ମୁଁ ଆକୁ ଏଜ୍ 80 ଟୁ 90% ଆପଣଙ୍କୁ ଛେଚିକି ମୁଁ ରଖିଛି। ଦେନ୍ ଆମେ କିଛି ମସଲା ବି ୟୁଜ୍ କରିବା, ଯେମିତି ଆପଣ ଦେଖିପାରୁଥିବେ କାଶ୍ମୀର ଚିଲି ଥୁଆ ହେଇଛି। ଦେନ୍ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଜିରା ଗୁଣ୍ଡ, ଦେନ୍ ଧନିଆ ପାଉଡ଼ର, ଦେନ୍ ହେଉଛି ଏଇଟା ଆପଣଙ୍କର କଞ୍ଚା ଲଙ୍କା, ମିନ୍ସ ଆପଣଙ୍କର ଚିଲି ପାଉଡ଼ର, ଆଉ ଲାଷ୍ଟ ଅଛି ଆପଣଙ୍କର ଚିକେନ୍ ମସଲା, ଯେଉଁଟା ତ ମାନେ ତା ବିନା ଚିକେନ୍ ହେବ ହିଁ ନାହିଁ। ତ ସେଇଟା ଆମେ ବି ୟୁଜ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦେଶୀ ଚିକେନ୍। So friends, finally cooking process start ହେଇଯାଇଛି। ତ ପ୍ରଥମେ ମୁଁ କିଛି ସୋରିଷ ତେଲ ନେଇଛି। ଦେନ୍ ସେଥିରେ ମୁଁ କିଛି ହାଲକା ଚିନି ଆଡ଼୍ କରିଛି। ଚିନି ଆଡ଼୍ କରିଛି ଏଇଥିପାଇଁ କି ଯେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ, ସେଥିପାଇଁ ମୁଁ ଚିନି ଆଡ଼୍ କରିଛି। ଦେନ୍ ଡାଲଚିନି, ଡାଲଚିନି ପରେ ତେଜପତ୍ର, ତେଜପତ୍ର ଏବଂ କିଛି କଟା ପିଆଜ ପକାଇଛି। ତ ବର୍ତ୍ତମାନ ଆମର ସେଇଟା ହେଉଛି। ତ ପିଆଜର କଲର୍ ଚେଞ୍ଜ ହେଇସାରିଲା ପରେ ଦେନ୍ ଆମେ ସେଥିରେ ମସଲା ଆଡ଼୍ କରିବା। ଆଉ ଇଏ ହେଉଛି ଆମର ମସଲା। ତ ମସଲାରେ ମୁଁ ଅଲରେଡ଼ି ସବୁ କିଛି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିସାରିଛି, ଯେମିତିକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁକିଛି ଅଲରେଡ଼ି ଆଡ଼୍ ହେଇସାରିଛି। ତ ବର୍ତ୍ତମାନ ମସଲା ଟିକେ କଷିବା। ଦେନ୍ ମସଲା ଭଲସେ କଷି ସାରିଲା ପରେ ସେଥିରୁ ଯେତେବେଳେ ର ସ୍ମେଲ୍ ଯିବ, ଦେନ୍ ତାପରେ ଆମେ ଆମର ଚିକେନ୍ ଆଡ଼୍ କରିବା। ତ ଦେଖନ୍ତୁ, ଆପଣ ଯେତେବେଳେ ଘରେ ବନାଉଛନ୍ତି ନା, ଚିକେନ୍ ହେଲା, ମଟନ୍ ହେଲା, ଦେଶୀ ଚିକେନ୍ ହେଲା, ତ ଫାର୍ଷ୍ଟ ଥିଙ୍ଗ ହେଉଛି ଆପଣଙ୍କୁ ଟିକେ ଭଲସେ ମସଲା କଷିବାକୁ ପଡ଼ିବ। କାରଣ ଯେତେ ଆପଣ ମସଲା କଷିବେ, ତରକାରୀର ଫ୍ଲେଭର୍ ସେତେ ବାହାରିବ। ଏମିତି ନୁହଁ କି ଆମେ 5 ମିନିଟ୍ 7 ମିନିଟ୍ ମସଲା କଷିକି ସାଙ୍ଗେ ସାଙ୍ଗେ ଗୋଳେଇକି ଥୋଇଦେବା, ନା, ସେମିତି ହୁଏନି। ମସଲା ଭଲସେ କଷିବା। ମସଲା ଯେତେ ଭଲସେ କଷି ହେବ, ଆପଣଙ୍କର ଚିକେନ୍ ହେଲା, ମଟନ୍ ହେଲା, ତ ସେଇ ଜିନିଷରୁ ସେତେ ଫ୍ଲେଭରଟା ସେତେ ଆପଣ ପାଇବେ। ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି କଷି ହେଇକି ଥିବା ମସଲାରେ ଚିକେନ୍ ଆଡ଼୍ କରିବାର। ତ ଆପଣ ଦେଖିପାରୁଥିବେ, ମୁଁ ଅଲରେଡ଼ି ଚିକେନ୍ ଆଡ଼୍ କରିସାରିଛି ଏବଂ ବର୍ତ୍ତମାନ ହେଉଛି ମେନ୍ କାମ।
କାରଣ ଏବେ ଯେଉଁ ପ୍ରୋସେସ୍ରେ କଷା ହେବ, ସେଇ ଅନୁସାରେ ହିଁ ତରକାରୀର ଫ୍ଲେଭରଟା ବାହାରିବ। ଆଉ ଯେହେତୁ ଏଇଟା ହେଉଛି ଦେଶୀ ଚିକେନ୍, ତ ଆମକୁ ଗୋଟେ ଟିକେ ଟାଇମ୍ ଟେକିଂ ରହିବ ନିଶ୍ଚୟ comparison to broiler chicken. Broiler chicken maximum 15 to 20 minutes, 25 minutes ଭିତରେ କମ୍ପ୍ଲିଟ୍ ହେଇଯାଏ। ବଟ୍ ଯେହେତୁ ଏଇଟା ଦେଶୀ ଚିକେନ୍, ଆଉ ଟିକେ 15 ଟୁ 20 ମିନିଟ୍ସ ଆମକୁ ଏକ୍ସଟ୍ରା ଲାଗିବ। ସୋ ମୁଁ ଏଥିରେ ଟମାଟୋ ଆଡ଼୍ କରିନି, ଆପଣ ଚାହିଁଲେ ଟମାଟୋ ମଧ୍ୟ ଆଡ଼୍ କରିପାରିବେ। ତ ଅଲରେଡ଼ି ଚିକେନ୍ ଆମର 30% କଷି ହେଇସାରିଲାଣି ଆ ଭିତରେ ଏବଂ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଅଲରେଡ଼ି ଆସିଯାଇଛି ଏବଂ ସ୍ମେଲ୍ ବି ବହୁତ ମାନେ ଜବରଦସ୍ତ ସ୍ମେଲ୍ ଆସୁଛି। ଯାହା ବି କୁହନ୍ତୁ, ଦେଶୀ ଚିକେନ୍ ଦେଶୀ ଚିକେନ୍, ଦେଶୀ ଚିକେନ୍ର ମାନେ କ'ଣ କହିଲେ ଜାଗା ଗୋଟେ ୟୁନିକ୍। ହଉ, ସୋ ଫ୍ରେଣ୍ଡସ୍, ବହୁତ ସମୟ ଧରି କଷାକଷି କରିସାରିଲା ପରେ ତ ଆମ ଦେଶୀ ଚିକେନ୍ ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ କେମିତି ଡେଲିସିୟସ୍ ଡେଲିସିୟସ୍ ଦେଖାଯାଉଛି ଦେଶୀ ଚିକେନ୍। ପିସେସ୍ ସବୁ ଦେଖନ୍ତୁ କେମିତି ପିସେସ୍ ସବୁ ହେଇଛି। ଦେନ୍ କଲରଫୁଲ୍ ବି ଲାଗୁଛି। ତ ଚିକେନ୍ ରେଡ଼ି, ଏପଟେ ସାଲାଡ଼ ବି ରେଡ଼ି, ସେପଟେ ରାଇସ୍ ବି ରେଡ଼ି। ତ ଅଲମୋଷ୍ଟ ସବୁ କିଛି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଖାଇଦେବା। ଅଲରେଡ଼ି 3ଟା ବାଜିଗଲାଣି, ଖାଇଦେବା। ସୋ ସବୁକିଛି ଆଇଟମ୍ ମୁଁ ବର୍ତ୍ତମାନ ବାଢ଼ି ନେଇଛି। ଏଇଟା ହେଉଛି ଭାତ, ଆଉ ଏଇଟା ହେଉଛି ଦେଶୀ ଚିକେନ୍, ସେଇଟା ହେଉଛି କାକୁଡ଼ି ସାଲାଡ଼। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରଥମେ ଖାଇଦେବା, ଦେନ୍ ଖାଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ଫ୍ରେଣ୍ଡସ୍, ଖାଇକି ମୁଁ ଟିକେ ରେଷ୍ଟ ନେଲି ଏବଂ ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 7:30 ଏବଂ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ବାପୁଜୀ ନଗର ମାର୍କେଟରେ। ତ ଏଇଟା ଆପଣ ଦେଖିପାରୁଥିବେ କଣ୍ଟ୍ରି କିଚେନ୍ ରେଷ୍ଟୁରାଣ୍ଟ ଏବଂ ତା ସାଇଡ଼୍ରେ ଅଛି ଆପଣଙ୍କର ରିଏଲମିର ଆଉ ଗୋଟେ ଆସେସରି ଷ୍ଟୋର୍, ଯେଉଁଟାକି ଆପଣଙ୍କର ସ୍ମାର୍ଟଫୋନ୍ ହେଲା କିମ୍ବା ଆପଣ ଲ୍ୟାପଟପ୍, ଟ୍ୟାବଲେଟ୍ ସବୁର କିଛି ଆସେସରି ଜିନିଷ ପାଇପାରିବେ। ତ ମୋର ବି କିଛିଟା ଜିନିଷ କିଣିବାର ଅଛି, ତ ମୁଁ ସପିଂ କରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ବାପୁଜୀ ନଗରରୁ ସପିଂ ସାରିକି ବର୍ତ୍ତମାନ ମୁଁ ଘରକୁ ରିଟର୍ଣ୍ଣ ହେଉଛି ଏବଂ ବର୍ତ୍ତମାନ ମୁଁ ଅଛି ଶହୀଦ ନଗରରେ। ଶହୀଦ ନଗର ତ ରୂପାଲି ଚାଟ୍ ପ୍ରାୟ ସମସ୍ତେ ଜାଣିଥିବେ, ଯେଉଁମାନେ ଅଲରେଡ଼ି ଭୁବନେଶ୍ୱରରେ ରହୁଛନ୍ତି। ଚାଟ୍ କେତେ ଫେମସ୍ ଶହୀଦ ନଗର ସମସ୍ତେ ଜାଣିଥିବେ। ତ ଏଠୁ ଗୋଟେ ଚାଟ୍ଟେ ଖାଇକି ରୁମ୍କୁ ପଳେଇବା। ଆଉ ଯେହେତୁ ଲଞ୍ଚଟା ଆଜି ପୁରା ଭିଡ଼ିକି ଖିଆ ହେଇଛି, ଦେଶୀ ଚିକେନ୍ ହେଇଥିଲା, ତ ଡିନର୍ କରିବା ସେମିତି କିଛି ପ୍ରପୋଜାଲ୍ ନାହିଁ। ତ ଚାଟ୍ଟା ଖାଇକି ମୁଁ ଭାବୁଛି ଆଜି ଏଇଠି ଡିନର୍ଟା କମ୍ପ୍ଲିଟ୍ କରିଦେବା। ସୋ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି କମ୍ପ୍ଲିଟ୍ କରୁଛି। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ରହିଲି, ଟିଲ୍ ଦେନ୍ ଗୁଡ଼୍ ବାଏ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଗୁଡ଼୍ ବାଏ, thank you, Jay Jagannath.